ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ସିବିଆଇ ରେଡ୍ ହେଉଛି, ଇଏ କୋଟି କୋଟି ଟଙ୍କା କିଏ ଆଜବେଷ୍ଟ ଉପରକୁ ପଳାଇ, କିଏ ଡ୍ରେନ୍କୁ ବସ୍ତା ବସ୍ତା ପକେଇଲା, କିଏ ସମୁଦ୍ରରେ ବସେଇଦେଲା, କିଏ ପାଣି ଟାଙ୍କିରେ ପୁରେଇଲା। ଏ ଯେଉଁ ଲୋକମାନଙ୍କୁ ଆଜ୍ଞା କ'ଣ ଦଣ୍ଡ ମିଳିବ? ସେଇ ଯେଉଁ ଧରା ହେଲା, ସିବିଆଇ ରେଡ୍ ହେଲା, ସେଇ ଟାଇମ୍ରେ ନ୍ୟୁଜ୍ରେ ଭାଇରାଲ ହେଲା, କିଛି ଦିନ ପରେ ସେ ଜିନିଷ ସେଟଲମେଣ୍ଟ ହେଇଯାଉଛି ଉପର ଲେବୁଲରେ। ଯେଉଁ ବଡ଼ ବଡ଼ ଅଧିକାରୀ ଅଛନ୍ତି, ଯେ କ୍ଲାସ୍ 1 ଅଫିସର ଯେଉଁଟା କୁହାଯାଏ, ସେମାନଙ୍କର ଯେଉଁ ଇନକମ୍ କାହାର ଲକ୍ଷ ଦେଢ଼ ଲକ୍ଷ ତଳକୁ ନାହିଁ, ତାପରେ ବି ସେମାନେ କରପ୍ସନ୍ କରୁଛନ୍ତି। କୋଟି କୋଟି ଟଙ୍କା ତାଙ୍କ ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ସବୁ ଉପରେ। ତ ଏସବୁ ଜିନିଷକୁ କିଏ ତଦନ୍ତ କରିବ? ଏ ସରକାରୀ ଅଧିକାରୀ ଯେଉଁମାନେ ତଦନ୍ତ କରୁଛନ୍ତି, ସିଏ ବି ତ ବିକ୍ରି ହେଇଯାଉଛନ୍ତି ନା। ଆଉ ପୋଲିସ ଅଧିକାରୀମାନେ ଯେଉଁମାନେ 50 ଲକ୍ଷ, କୋଟି କୋଟି ଟଙ୍କା ଦେଇକି ଗୋଟେ ଗୋଟେ ଅଫିସର ହେଉଛନ୍ତି, ତ ଏସ୍ଆଇ ହୁଅନ୍ତୁ, ଯେଉଁ ପଦବୀ ପାଉଛନ୍ତି, ଆଉ ସେ ଯେଉଁ କୋଟିଏ ଟଙ୍କା ଧାର କର୍ଜ କରିକି ଚାକିରି ପାଇଲେ, ଆଉ ଯେଉଁମାନେ ଫିଜିକାଲି ଆକ୍ଚୁଆଲି ଫିଟ୍ ନୁହନ୍ତି, ସେମାନେ ଚାକିରି ପାଉନାହାନ୍ତି। ଯିଏ ପଇସା ଅଧିକା ଦେଲା ସେଇଟା। ଆଉ କରପ୍ସନ୍ ବନ୍ଦ କେଉଁଠି ହେଲା? ଦେଖନ୍ତୁ, ଯେତେବେଳେ ସରକାର, ମୋଦି ସରକାର ଆସିଲେ, ସମସ୍ତେ ଭାବିଲେ ସତରେ ନୋଟବନ୍ଦୀ ହେଇଗଲା, ଖୁସି ହେଇଗଲେ ଲୋକ ଯେ ମୋଦି ସରକାର ଆସିଲା। କଂଗ୍ରେସ ଅମଳରେ ଯେଉଁ ଚାଲିଥିଲା କରପ୍ସନ୍, ବିଜେଡ଼ି ଅମଳରେ ଯେଉଁ ଚାଲିଥିଲା, ସେଇଟା ଓଡ଼ିଶା ଏବଂ ଭାରତବର୍ଷରୁ ସେଇଟା ବନ୍ଦ ହେବ। କରପ୍ସନ୍ ଆଜ୍ଞା କେତେବେଳେ ବନ୍ଦ ହେବ? ଯେତେବେଳେ ସମସ୍ତଙ୍କର ସହଯୋଗ ରହିବ ଆଉ ସରକାରଙ୍କର ଏମିତି କିଛି ନିୟମ ଆସିବ ଯେଉଁଟାକି ସେଇ ସରକାରୀ ଅଧିକାରୀମାନେ ତ ବେଶୀ କରପ୍ଟେଡ଼ ନା, ଯେଉଁମାନେ ବଡ଼ ବଡ଼ ଦେଖିବେ, ଏଇ ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ସିବିଆଇ ରେଡ୍ ହେଉଛି, ଇଏ କୋଟି କୋଟି ଟଙ୍କା କିଏ ଆଜବେଷ୍ଟ ଉପରକୁ ପଳାଇ, କିଏ ଡ୍ରେନ୍କୁ ବସ୍ତା ବସ୍ତା ପକେଇଲା, କିଏ ସମୁଦ୍ରରେ ବସେଇଦେଲା, କିଏ ପାଣି ଟାଙ୍କିରେ ପୁରେଇଲା। ଏ ଯେଉଁ ଲୋକମାନଙ୍କୁ ଆଜ୍ଞା କ'ଣ ଦଣ୍ଡ ମିଳିବ? ସେଇ ଯେଉଁ ଧରା ହେଲା, ସିବିଆଇ ରେଡ୍ ହେଲା, ସେଇ ଟାଇମ୍ରେ ନ୍ୟୁଜ୍ରେ ଭାଇରାଲ ହେଲା, କିଛି ଦିନ ପରେ ସେ ଜିନିଷ ସେଟଲମେଣ୍ଟ ହେଇଯାଉଛି ଉପର ଲେବୁଲରେ। ଯେଉଁ ବଡ଼ ବଡ଼ ଅଧିକାରୀ ଅଛନ୍ତି, ଯେ କ୍ଲାସ୍ 1 ଅଫିସର ଯେଉଁଟା କୁହାଯାଏ, ସେମାନଙ୍କର ଯେଉଁ ଇନକମ୍ କାହାର ଲକ୍ଷ ଦେଢ଼ ଲକ୍ଷ ତଳକୁ ନାହିଁ, ତାପରେ ବି ସେମାନେ କରପ୍ସନ୍ କରୁଛନ୍ତି। କୋଟି କୋଟି ଟଙ୍କା ତାଙ୍କ ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ସବୁ ଉପରେ। ତ ଏସବୁ ଜିନିଷକୁ କିଏ ତଦନ୍ତ କରିବ? ଏ ସରକାରୀ ଅଧିକାରୀ ଯେଉଁମାନେ ତଦନ୍ତ କରୁଛନ୍ତି, ସିଏ ବି ତ ବିକ୍ରି ହେଇଯାଉଛନ୍ତି ନା। ଆଉ ପୋଲିସ ଅଧିକାରୀମାନେ ଯେଉଁମାନେ 50 ଲକ୍ଷ, କୋଟି କୋଟି ଟଙ୍କା ଦେଇକି ଗୋଟେ ଗୋଟେ ଅଫିସର ହେଉଛନ୍ତି, ତ ଏସ୍ଆଇ ହୁଅନ୍ତୁ, ଯେଉଁ ପଦବୀ ପାଉଛନ୍ତି, ଆଉ ସେ ଯେଉଁ କୋଟିଏ ଟଙ୍କା ଧାର କର୍ଜ କରିକି ଚାକିରି ପାଇଲେ, ଆଉ ଯେଉଁମାନେ ଫିଜିକାଲି ଆକ୍ଚୁଆଲି ଫିଟ୍ ନୁହନ୍ତି, ସେମାନେ ଚାକିରି ପାଉନାହାନ୍ତି। ଯିଏ ପଇସା ଅଧିକା ଦେଲା ସେଇଟା। ଆଉ କରପ୍ସନ୍ ବନ୍ଦ କେଉଁଠି ହେଲା? ସରକାର ଖାଲି ମୋଦି ସରକାର କହିଲେ ହେବନି କି ମୋଦିଜୀ କହିଲେ ହେବନି। ଏଠି ପ୍ରତ୍ୟେକ ଲୋକ ଭାବିବା ଦରକାର, ସଜାଗ। ଯେଉଁମାନେ ଲାଞ୍ଚ ଦେଉଛନ୍ତି, ସେମାନେ ବି କରପ୍ଟେଡ୍, କାରଣ ସେମାନେ ଦେଲେ କାଲି ସକାଳେ ଇନକମ୍ କରିବେ। ଅଭିଯୁକ୍ତ ଦେଖନ୍ତୁ, ଯିଏ ପଇସା ଦେଉଛି ବି ସିଏ ତାର ଯେତିକି ଭୁଲ, ଯିଏ ନେଉଛି ବି ତାର ସେତିକି ଭୁଲ। ଆଉ ଏଥିରେ ବଡ଼ ର୍ୟାକେଟକୁ ଧରିକି ଯଦି ଗୋଟେ ଆଜୀବନ କାରାଦଣ୍ଡ ଦିଆଯାଏ, ତାହେଲେ ବାକି ଯେଉଁ ସୋସିଆଲ ମେସେଜଟା ଯିବ ସମାଜକୁ। ତାହେଲେ ଗୋଟେ ଲୋକ ଯଦି କରପ୍ସନ୍ ହେଉଛି ଆଉ ପ୍ରମାଣିତ ହେଉଛି, ତାକୁ ତୁରନ୍ତ ପୁଣି ମାସେ ଭିତରେ ଯଦି ଆପଣ କରି ଆକୁ ଲୋକଲୋଚନକୁ ଆଣିବେ, ତାହେଲେ ଅନ୍ୟ ଯେତେବେଳେ ଲୋକଟେ କରପ୍ସନ୍ କରିବ କିମ୍ବା ଲାଞ୍ଚ ନେବାକୁ ଆସିବ ସାମ୍ନାକୁ, ସେପଟେ ସେ ଭୟଭୀତ ହେଇଯିବ। ଆଉ ତାକୁ ଏମିତି ପନିସମେଣ୍ଟ ମିଳୁ, ସେ ଜୀବନ ସାରା ଯେମିତି ଜୀବନ ଜେଲ୍ ଦଣ୍ଡ ଭିତରେ ଭାବୁଥିବ ପ୍ରତ୍ୟେକଟି ମୁହୂର୍ତ୍ତ, ମୁଁ ଗୋଟେ ଭଲ ପଦବୀରେ ଥିଲି, ଭଲ ଇନକମ୍ କରୁଥିଲି, କାହିଁକି ଏ କରପ୍ସନ୍ କଲି? ସେ ପ୍ରତିଟି ଜିନିଷ ଯେତେବେଳେ ଭାବିବ, ସେତେବେଳେ ରାଜ୍ୟ ଏବଂ ଭାରତବର୍ଷରୁ କରପ୍ସନ୍ ବନ୍ଦ ହେବ। ସେଇ ଜିନିଷ ତ କହିଲି ଆଜ୍ଞା। ଯେତେ ପରିଶ୍ରମ କରନ୍ତୁ, ଗୋଟେ ଯେତେବେଳେ ଆମେ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ କିମ୍ବା ଗରିବ ଲୋକଟେ ଯେତେବେଳେ ରିକ୍ସା ଟାଣି, ଟ୍ରଲି ଟାଣି, ଛୋଟ ପାନ ଦୋକାନଟେ କରି ତା ପିଲାକୁ ପାଠ ପଢ଼ାଏ, ଗୋଟେ ଆଶାରେ ଯେ ସରକାରୀ ଚାକିରି ଖଣ୍ଡେ କରିବ, ମୋ ଭାଗ୍ୟ ବଦଳିବ, ମୁଁ ତ ଟ୍ରଲିବାଲା ହେଇଛି, ମୋ ପିଲାଟା କାଲି ବଡ଼ ମଣିଷ ହେବ, ଯେଉଁ ସ୍ୱପ୍ନଟା ସ୍ୱପ୍ନରେ ରହିଯାଉଛି। 99% ଲୋକଙ୍କର ସ୍ୱପ୍ନ ଅଧୁରା ରହିଯାଉଛି, କାହିଁକି ନା ଏଇ ଯେଉଁ ଡାକ୍ତରଠୁ ଧରି ପୋଲିସ ପର୍ଯ୍ୟନ୍ତ ସବୁ ଜାଗାରେ କରପ୍ସନ୍। ଆଉ ଏଇ ଯେଉଁ ଲୋକ ବଡ଼ ଲୋକଙ୍କର ଯେଉଁ ଲୁଟିକି ଆପଣ କରପ୍ସନ୍ କରିକି ଯେଉଁ ପଇସା ପାଇଲେ, ବଡ଼ ବଡ଼ କ୍ଲାସ୍ 1 ଅଫିସର ମାନେ, ସେମାନେ ଯେଉଁ ପଇସାଟା ଆଣୁଛନ୍ତି, ଏଇ ପିଲାମାନଙ୍କୁ ଚାକିରି ଦେବା ପାଇଁ ଦେଉଛନ୍ତି, ବିକ୍ରି କରୁଛନ୍ତି ନା, କୋଟି କୋଟି ଟଙ୍କା ଲାଞ୍ଚ ଦେଇ ଚାକିରି କରୁଛନ୍ତି। ତାଙ୍କ ପିଲାମାନେ କ'ଣ ହେବେ? ସିଏ ବି କରପ୍ଟେଡ୍ ହେବେ ନା। ତ ଆଗକୁ ଭାରତ ମାନେ ଆମ ଦେଶର ଭବିଷ୍ୟତଟା କ'ଣ ହେବ? କାହା ହାତରେ ଆମେ ଦେଉଛେ? ସେ ଡକ୍ଟରଟେ ହଉ, ଇଞ୍ଜିନିୟର ହଉ କିମ୍ବା ଠିକାଦାର ଯିଏ ବି ହଉ, ତ ଗ୍ରାଉଣ୍ଡ ଲେବୁଲ ଉପର ଲେବୁଲ ପର୍ଯ୍ୟନ୍ତ ସମସ୍ତେ ଏଠି କରପ୍ସନ୍। ଆଉ ଏଠି ବନ୍ଦ କରିବାକୁ ହେଲେ ଉପର ତଳ ଆଡ଼ୁ ଆଜ୍ଞା ଚେନ୍ ପୁରା ଚେର କାଟିକି କାଟିବାକୁ ପଡ଼ିବ। ଯଦି ନ କାଟିବେ, ସେତେବେଳେ ସେଇ ଯେଉଁମାନେ କରପ୍ସନ୍ କରୁଛନ୍ତି, ସେମାନେ ମଧ୍ୟ ଯେତିକି ଦାୟୀ, ଯେଉଁମାନେ ଦେଉଛନ୍ତି ମଧ୍ୟ ସେତିକି ଦାୟୀ। ଆଉ ଏଟାକୁ ବନ୍ଦ କରିବାକୁ ହେଲେ ପ୍ରଶାସନ ଗୋଟେ କଠୋର ଆଇନ ଆସିବା ଦରକାର, ଗୋଟେ ନୂଆ ଆଇନ। ଗୋଟେ ନେତାଙ୍କ ସହିତ ଫଟୋ ଉଠେଇବା ଗୋଟେ ବଡ଼ ଜିନିଷ ନୁହଁ। ମୁଁ ବି ଯାଇକି ଉଠେଇଦେବି, ଆପଣ ବି ଉଠେଇ ପାରିବେ, କେହି ବି। ତ ଯେତେବେଳେ ଗୋଟେ ଧରା ହୁଏ, ଆରେଷ୍ଟ ହୁଅନ୍ତି, ସେତେବେଳେ ସୋସିଆଲ ମିଡ଼ିଆର ଗୋଟେ ବଡ଼ ପାୱାର ନା, ସୋସିଆଲ ମିଡ଼ିଆରେ ସବୁ ଫଟୋ କଲେକ୍ଟ ହୁଏ। ତାପରେ ଲୋକ ଗଣମାଧ୍ୟମରେ ଦେଖନ୍ତି, ସିଏ ସିଏମ୍କୁ ମିଶିଲେ, ସିଏ ଗଭର୍ଣ୍ଣରକୁ ମିଶିଲେ, ସିଏ ପ୍ରାଇମ୍ ମିନିଷ୍ଟରକୁ ମିଶିଲେ। ତ ସେଇଟା ତାଙ୍କର କିଛି ଭୁଲ ନାହିଁ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିଏ ବି ଗଲେ, ଯେହେତୁ ଓଡ଼ିଶାର ଜଣେ ନାଗରିକ, ସିଏ ଯାଇକି ଫଟୋ ଉଠେଇ ପାରିବ ଯଦି ସେ ଦେଖା ହେଲା। ତ ତାଙ୍କର ତା ମାନେ କଣ ମୁଖ୍ୟମନ୍ତ୍ରୀ କହିଲେ କି? ତ ସେଇଟା ଭାବିବା ଭୁଲ, କିନ୍ତୁ ସେଟାକୁ ଆମେ ବନ୍ଦ କରିପାରିବା। ନିହାତି ଭାବରେ ଗୋଟେ ପାର୍ଟି ପଲିଟିକ୍ସକି ମଧ୍ୟ ବ୍ଲେମ୍ କରାହେଉଛି, ଗୋଟେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀକି ମଧ୍ୟ ଏଠି ବ୍ଲେମ୍ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର। ଛୋଟ ଛୋଟ ଜିନିଷକୁ ନେଇକି ଏଟା ରାଜନୀତି ମଧ୍ୟ କରାହେଉଛି। ଏଇ ରାଜନୀତି ହେଉଛି ବୋଲି ପ୍ରତ୍ୟେକ ଜିନିଷ କଣ୍ଟ୍ରୋଭର୍ସି ହେଉଛି, ଆଉ ତା ପାଇଁ ସଫର ହେଉଛନ୍ତି ସାଧାରଣ ଲୋକ। ଦେଖନ୍ତୁ, ମୁଁ ଗୋଟେ ଯଦି ଗୋଟେ ସାଧାରଣ ଲୋକଙ୍କ ହିସାବରେ କହିବି, ଏଇଟା ଯିଏ ଯେଉଁ କହିଲେ ପାର୍ଟି ଦଳ ବଦଳାଇବେ, ତାଙ୍କର ବିଜନେସ୍ ସେବା ତାଙ୍କର ଯେତେ ଦୁଇ ନମ୍ବରୀ କାମ ଯିଏ କରନ୍ତି ନା, ସେ ଯିଏ ସରକାରକୁ ଆସିବ ତା ସହିତ ଯଦି ସେ ତାଳମେଳ ନ କରି ତାଙ୍କ ସହିତ ସୋସିଆଲ ମିଡ଼ିଆରେ କିଛି ଫଟୋ ଭାଇରାଲ ନ ହେବ, ସାମ୍ନା ଲୋକଟା ଲାଞ୍ଚ ଦେବ କେମିତି? ସେ ତ ଦେଖେଇବ ନା, ଫଟୋ ଶୋ କରିବେ ନା, ମୁଁ ଆଜ୍ଞା ଏଇ ମିନିଷ୍ଟର, ଏଇ ମୁଖ୍ୟମନ୍ତ୍ରୀ କି ମୋର ଏଇସବୁ ଚିହ୍ନା। ତ ଗୋଟେ ଲୋକକୁ ସାମ୍ନାରେ ଯାହା जो दिखता है वही बिकता है। ତ ସେଇ ଫର୍ମୁଲା ଆପ୍ଲାଏ ନ କଲେ ଚାଲିବ କେମିତି? ପାର୍ଟି ପଲିଟିକ୍ସ ଯିଏ ବି ଦଳ ଆସିବ, ସେ ତାଙ୍କ ସହିତ ମିଶେଇବ। ତା ମାନେ ଯେ ସେ ରାଜନେତା ଖରାପ ବୋଲି ଆମେ କହିପାରିବାନି ଯେପର୍ଯ୍ୟନ୍ତ ପ୍ରମାଣ ନ ମିଳିଛି, ସେ ତାଙ୍କ ସହିତ ଫଟୋ ଉଠେଇ ଦେଇଥିବ, କିନ୍ତୁ ତାଙ୍କୁ ନେଇ ସେ ଲୋକଙ୍କ ଆଗରେ କ'ଣ ଶୋ କରୁଛି ସେଇଟାକୁ ଦେଖିବାକୁ ପଡ଼ିବ। ଆଉ ଏଇଟା ଚେର କାଟିବାକୁ ଗଲେ ସେ ଲୋକଟାକୁ ଅଫେନ୍ସ ଯେଉଁ ଏମିତି ଦଣ୍ଡ ମିଳୁ, ଯଦି ତାକୁ ପୁଣି ପବ୍ଲିକ ସାମ୍ନାରେ କରାଯାଉ। ମୋ କହିବା କଥା, ଯିଏ କରପସନ୍ କରିଛି, ଯଦି ତା ପାଇଁ କେତେ ଲୋକଙ୍କ ଲୁହ ପଡ଼ିଛି, ସେ ଲୋକ ମାନେ ସେଇଭଳିଆ ପନିସମେଣ୍ଟ ମିଳିଲେ ଯେଉଁ ଲୋକମାନେ ଆଜି ଚାକିରି ପାଇଁ ହନ୍ତସନ୍ତ ହେଉଛନ୍ତି, ରାତାରାତି ଯେଉଁ ରାସ୍ତା କଡ଼ରେ ଆସିକି ଶୋଉଛନ୍ତି, 2 ଦିନ 3 ଦିନ ଭୋକ ଉପାସରେ ରହୁଛନ୍ତି, ଉପାନ୍ତ ଅଞ୍ଚଳରୁ ଆସୁଛନ୍ତି, ସେଭଳି ଲୋକଙ୍କୁ ନ୍ୟାୟ ମିଳିବ। ଯଦି ଏଭଳି ଲୋକ ଖସିଯାଆନ୍ତି, ଜେଲରୁ ବେଲ୍ ମିଳିଯାଏ ତାଙ୍କୁ, ତାହେଲେ ଆଗାମୀ ଦିନରେ ମଧ୍ୟ ଏସବୁ ଜିନିଷ ସେଇଟା ତ ରାଜନୈତିକ ଦଳ ମାନେ ଯିଏ ବି ଦଳ ଥିବ, ବିରୋଧୀ ଯିଏ ଥିବେ, ସେ ତାଙ୍କ ସବୁବେଳେ ତାଙ୍କର ଛୋଟ ଛୋଟ ପଏଣ୍ଟ ଦେଖିବେ, କିଏ ଭୁଲ କଲା, କିଏ ଠିକ୍ କଲା, ଏ ତ ଦେଖିବେ ନା। ରାଜନୈତିକ ଦଳ ମାନେ ତାଙ୍କର କାମ ହେଲା। ବିରୋଧୀ ଦଳ ଯଦି ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ ଏସବୁ ଜିନିଷ ହୁଅନ୍ତାନି ନା। ବିରୋଧୀ ଦଳ କେବେ ଓଡ଼ିଶା ରାଜ୍ୟରେ ଷ୍ଟ୍ରଙ୍ଗ ନାହିଁ। ଆମେ ଭାବୁଥିଲୁ ବିଜେପି ଅମଳରେ, ବିଜେଡି ଅମଳରେ ବିଜେପି ଯେତିକି ଷ୍ଟ୍ରଙ୍ଗ ଥିଲା, ଏବେ ବିଜେପି ଅମଳରେ ସେତିକି ଷ୍ଟ୍ରଙ୍ଗ ନାହିଁ। ଯଦି ଥାନ୍ତା, ଆଜିକା ଡେଟ୍ରେ ଏସବୁ ଜିନିଷ ଯେଉଁ କାମ ହେଉଛି ସେସବୁ ସଠିକ୍ ପରିମାଣରେ ହେଉନି। ଆଉ ଯେତିକି କରପସନ୍ ବିଜେଡ଼ିର ଅମଳ ହେଉଥିଲା, ଏତେ ବିଜେପି ଅମଳରେ ମଧ୍ୟ ସେତିକି ହେଉଛି। ସେଥିପାଇଁ ସବୁ ଡୁପ୍ଲିକେଟ୍ କାମ ଏବେ ବି ଚାଲିଛି।